ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନାମକ ସାପ୍ତାହିକ ଖବରକାଗଜରେ ଏକ ଟିପ୍ପଣୀ ଲେଖାଯାଇଛି ଯେ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଏହା ଅପ୍ରତ୍ୟାଶିତ ନଥିଲା, ବରଂ ଥିଲା ବିଳମ୍ବିତ। ନବୀନଙ୍କ ପାଖେ ଅନ୍ୟ କିଛି ବିକଳ୍ପ ହିଁ ନଥିଲା, କାରଣ ନବୀନଙ୍କୁ ଥିଲା ଏକ ଅଜଣା ଭୟ। ରାଜନୀତିର ଧାର ଧରୁନଥିବା ସମୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟରେ ଥିଲେ ଇସ୍ପାତ ଏବଂ ଖଣି ମନ୍ତ୍ରୀ। ଏହି ସମୟରେ ହୋଇଥିଲା ଏକ ପ୍ରଶାସନିକ ତ୍ରୁଟି, ଯାହାର ଖଣ୍ଡା ଏବେ ବି ଝୁଲୁଛି ନବୀନ ପଟ୍ଟନାୟକଙ୍କ ମୁଣ୍ଡ ଉପରେ। ସିଏ ଥିଲା ଲାଲକୃଷ୍ଣ ଆଡ଼ଭାନୀ, ଅଟଳ ବିହାରୀ ବାଜପେୟୀ ଏବଂ ପ୍ରମୋଦ ମହାଜନଙ୍କ ଯୁଗ। ମାମଲାଟି ଥିଲା ଶୀତଳ ଭଣ୍ଡାରରେ ପଡ଼ିଥିଲା। ତାପରେ ସୋନିଆ ଗାନ୍ଧୀ, ମନମୋହନ ସିଂହଙ୍କ ସରକାରରେ ବିଜୁ ପଟ୍ଟନାୟକଙ୍କ ପରିବାର କାରଣରୁ ନବୀନଙ୍କ ବିରୁଦ୍ଧରେ ମାମଲା ଡାକି ନଥିଲା ବା ପଡ଼ିନଥିଲା। କିନ୍ତୁ ଏହାକୁ ନେଇ କଂଗ୍ରେସ ସରକାର କେବେ ବ୍ଲାକମେଲ କରିନଥିଲେ। ପରେ ସ୍ଥିତି ବଦଳି ଯାଇଥିଲା। ଶାସନକୁ ଆସିଥିଲେ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଅରୁଣ ଜେଟଲୀ। ଅରୁଣ ଜେଟଲୀ କିଛି ଦିନ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଦେଲେ, ହେଲେ ପାରିଲେନି। ପ୍ରତିଶୋଧ ନେବାରେ ମାହିର ମୋଦି ଏବଂ ଶାହା। ଠିକ୍ 2014 ପରେ ନବୀନ ନିବାସକୁ ସିବିଆଇ ପଠାଇଥିଲେ ଏବଂ ଜେରା କରାଯାଇଥିଲା। ଜେରା ହୋଇଥିଲେ ନବୀନଙ୍କ ଘରୋଇ ସହାୟକ ସରୋଜ ସାହୁ। ଠିକ୍ ସେହିଦିନଠାରୁ ନବୀନ ପଟ୍ଟନାୟକଙ୍କୁ ସିବିଆଇ ଏବଂ କେନ୍ଦ୍ରୀୟ ଏଜେନ୍ସିଙ୍କ ଡର। ତେଣୁ ବିଜେପି କଥାରେ ହିଁ ସବୁବେଳେ ନବୀନ ପଟ୍ଟନାୟକ ଚାଲୁଥିଲେ। ଲାଲୁ ଯାଦବ, ମମତା ବାନାର୍ଜୀଙ୍କ ପରି ଟାଣୁଆ ନେତା ଯେଉଁଠି ହାର ମାନିଗଲେ, ନବୀନ ଚତୁରତା ସହିତ ପାଣ୍ଡିଆନଙ୍କୁ ସାମ୍ନାକୁ ଆଣିଥିଲେ। ଦର୍ଶକ ବନ୍ଧୁ, ପାଣ୍ଡିଆନ ଥିଲେ ନବୀନଙ୍କ ପ୍ରଥମ ପସନ୍ଦ। ତେଣୁ ଜୀବନର ଅପରାହ୍ନରେ ଜେଲ୍ ବଦନାମ ଏବଂ ଭାବମୂର୍ତ୍ତି ଡରରେ, ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଡରରେ, ଦର୍ଶକ ବନ୍ଧୁ, ବିଜେପି କଥାରେ, ମାନେ ଅମିତ ଶାହାଙ୍କ କଥାରେ ନବୀନ ପଟ୍ଟନାୟକ ଚାଲୁଛନ୍ତି ବୋଲି ସାପ୍ତାହିକ ଖବରକାଗଜ ଓଡ଼ିଶା ଫାଷ୍ଟରେ ବାହାରିଛି। ଦର୍ଶକ ବନ୍ଧୁ, ବିଜେପିର ଗ୍ଲାନ ଏବଂ ବିଜେପିର ସିଗ୍ନାଲ ନବୀନ ପଟ୍ଟନାୟକ ସବୁବେଳେ ମଇଦାନରେ ଦେଖେଇଛନ୍ତି। ଏହା ଆପଣମାନେ ପୂର୍ବରୁ ଦେଖିବେ, ବିଭିନ୍ନ ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍ ଆଗତ ସମୟରେ ନବୀନ ପଟ୍ଟନାୟକ ହିଁ ପ୍ରଥମ ବ୍ୟକ୍ତି ଯିଏକି ବିଜେପିକୁ ସପୋର୍ଟ କରୁଥିଲେ। ଦର୍ଶକ ବନ୍ଧୁ, କୁହାଯାଉଛି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସହିତ ବିଜେପି ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ ତାହା ତ ପରବର୍ତ୍ତୀ ସମୟରେ, ଦର୍ଶକ ବନ୍ଧୁ, ଜଣାଯିବ, ଜଣାପଡ଼ିବ। କିନ୍ତୁ ଏବେ ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ପ୍ରାଥମିକ ସଦସ୍ୟ ଯେଉଁ କୁହାଯାଉଛି, ତାହା ଏକଦମ ମିଛ କଥା। ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟରେ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆଗାମୀ ଭବିଷ୍ୟତରେ ସତରେ କ'ଣ ବିଜେପି ଓ ବିଜେଡ଼ି ମେଣ୍ଟ ଫାଇନାଲ? ଏହା ଆପଣଙ୍କ ଉପରେ ଆମେ ଛାଡ଼ିଦେଲୁ। ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।